ମର୍ଣ୍ଣିଂ। ତ hi all, I'm Archu, welcome to my YouTube channel Crazy Archu. ତ ଫ୍ରେଣ୍ଡସ୍, ଏଇଟା ରାଉରକେଲା ଡେ 2 ହେଇଗଲାଣି। କାଲିର ଭ୍ଲଗ୍ ତ ଆଜି ଛାଡ଼ି ସାରିଲେ, ଯାଆନ୍ତୁ ଜଲ୍ଦି ଜଲ୍ଦି ଯାଇକି ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ସକାଳ ହେଇସାରିଲାଣି ଆଉ ମୁଁ ଚା ବି ପିଇ ସାରିଲିଣି, ବ୍ରସ୍ କରିକି ଚା ପିଇଦେଲି। ସପନା ଗୋଟେ କାମ କରୁଛି, ମହତ୍ୱପୂର୍ଣ୍ଣ କାମ, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ତାଙ୍କ ଏରିଆରେ ଚଳେ ତ ଦେଖୁଛି। ସପନା, କି କରୁଛୁ କହ ବାଳସ? ହଁ, ଘଙ୍ଗି। ସେ ଘଙ୍ଗି ଛଡ଼ଉଛି। ଘଙ୍ଗି ମିନ୍ସ ଯୋଉ ଗେଣ୍ଡା। ର ଦେଖାଉଛି।
ଖାଇଦେ।
ନା।
ସଫା ଦେଖିବୁ।
ଫ୍ରେଣ୍ଡସ୍, ଇଏ ତାର କାମ ନିତ୍ୟକର୍ମ ସାରିକି ଆଇଲା, ପାଣି ପୁଣା ଭରିକି ଆଇଲା। ଏଇ ଏବେ ଆମ ଏ ଯୋଉ କିଟା ତ ବ୍ରେକଫାଷ୍ଟ ଟାଇମ୍, ପାସ୍ତା ପାଣ୍ଡା। ମତେ ପ୍ରବଳ ଶୀତ କରୁଛି, ସେଥିପାଇଁ ମୁଁ ଘୋଡ଼େଇ ହେଇକି ବସିଛି। ଆମ ତାଳଚେରରେ ଏବେ ପୁରା ଗରମ କରିବା କଥା, ଏବେ ଆମକୁ ଶୀତ କରିଦେଲା। ଏଇଠି ତାଳଚେରରେ ଗରମ କରେନି। ତ ଫ୍ରେଣ୍ଡସ୍, ଆମେ ପୁରା ଗାଧି ପାଧିକି ରେଡି ହେଇସାରିଲୁଣି ବୁଲି ଯିବା ପାଇଁ ମନ୍ଦିର। ଇଏ କୋଉ ମନ୍ଦିର ନବ? ତାଙ୍କ ଘର ପାଖାପାଖି।
ହନୁମାନ ବାଟିକା ପାଖ, ଦୂର ଅଛି।
ଅସର ଟିକେ ଦୂର ଅଛି।
ହନୁମାନ ବାଟିକା।
ହନୁମାନ ବାଟିକା କୋଉଠି? ଆଉ ଗୋଟେ ଦିଟା କହିଲୁ ବା? ଶିବ ମନ୍ଦିର ଗୋଟେ। ତ ଚାଲନ୍ତୁ ମନ୍ଦିର ବୁଲି। ଆଉ ଆଜି ଯୋଉ ତୁଳସୀ ମାଳା ଖୋଲିକି ରଖିଦେଇଥିଲି, ସେଇଟା କିଣିକି ପିନ୍ଧିବି। ତ ମୁଁ ଭାଇ ଆଙ୍କ ମାନେ ଆଡ଼ର ପାଣି ଥଣ୍ଡା, ଖାଲି ଥଣ୍ଡା। ଖରାଦିନିଆ ଭାବ ମୁଁ ଆମେ ପୁରା ରାତିରେ ଠିଠୁରତା ହୁଆ ଶୋଉଛୁ, ଘୁରେଇ ହେଲେ ବି ଠିଠୁରତା ଲାଗୁଛି ମାନେ ଥଣ୍ଡାରେ। ଆଉ ଗାଧିବା ପାଇଁ ବି ମୂଳରୁ ଇଚ୍ଛା ହଉନି। ହେଲେ କଣ କରିବା, ଯେତେ ଯେତେ କୁଣିଆ ବନ୍ଧୁବାନ୍ଧବ ଆମେ ତ ଗାଧିବାକୁ ପଡ଼ିବ ନା, ନହେଲେ କହିବେ ହବା ଦିଟା ମତେ
ମୁଁ ଗାଧଉନଥିଲି, ହେଲେ ବି ମନ୍ଦିରକୁ ଯିବି ବୋଲି ଗାଧେଇଲି।
ହଁ।
ଗାଧେଇ ନଥାନ୍ତି।
ହଁ, ମୁଁ ବି ମନା କରିଥିଲି ଗାଧିବା ପାଇଁ। ଇଏ କହିଲା ଗାଧେଇ ପକାବେ। କହିଲେ ହଉ, ଗାଧେଇ ପଡ଼ିବା। ଗାଧେଇ ପଡ଼ିଲି। ଆଉ ଇଆଡ଼େ ବର୍ଷା ଟିକେ ଟିକେ ହଉଛି, ଟିକେ ଟିକେ କେତେବେଳେ ବି ମାନେ। ଆଉ ଥଣ୍ଡା ପାଣି, ମତେ ଥଣ୍ଡା ବି ଟିକେ ଟିକେ ହେଇଯାଉଛି ବାଳ। ତ ଚାଲନ୍ତୁ ଯିବା। ହେଇ ଦେଖ, ବତକ ଲାଇନ୍ ଲାଇନ୍ରେ ଯାଉଛନ୍ତି ପୁରା। ହେଇ, ହ୍ୟାଲୋ ହ୍ୟାଲୋ, ହେଇ ଚେଣ୍ଟି ମେଣ୍ଟି, ହେଇ କାହିଁକି ଚିଡ଼ି ଚିଡ଼ା ମୁଡ ତମର? କ'ଣ ହେଇଛି?
କିଛି ହେଇନି।
କାହିଁକି ତାହେଲେ ଏମିତି?
ମୁଁ ଜାଣିପାରୁନି କିଛି, ମତେ କଣ ହଉଛି।
ହେ ପ୍ରେମ ରୋଗ?
ନାଇଁ, ଛି।
ଆଉ କି ରୋଗ?
ମତେ କିଡନୀ ଫେଲ ହେଇଯାଇଛି ମୋର।
କିଡନୀ ଦିଅ ମୋ ସାଙ୍ଗକୁ ଦୟାକରି, ଭଲ କିଡନୀ ଦେ, ସୁସ୍ଥ ସବଳ କିଡନୀ ଦବ, କାମରେ ଆଇବ ଯେମିତି। ତ ଫ୍ରେଣ୍ଡସ୍, ଆମେ ଆସିକି ମୋ ବସ୍ରେ ବସି ସାରିଲୁଣି। ମୋ ବସ୍ ନାହିଁ, ତା ବସ୍ ନାହିଁ, ଆମ ବସ୍, ତା ବସ୍। ଇଏ ହେଉଛି ହକି ଛକ, ଇଏ ହକି ଖେଳୁଛି। ଆଜାଦି କା ଅମୃତ ମହୋତ୍ସବ। ଇଏ ମତେ ରାସ୍ତା କଡ଼େ କଡ଼େ ନଉଛି। ତ ଫ୍ରେଣ୍ଡସ୍, ହନୁମାନ ବାଟିକା ପୂର୍ବରୁ ଆମେ ଆସିଛୁ ଶିବ ମନ୍ଦିର। ଭଗବାନଙ୍କୁ ଦେଖୁଛ କି ନାହିଁ?
ଝିଅଟା ମୋବାଇଲ ଲାও ନାହିଁ।
ସବୁଆଡ଼େ ବୁଲେଇକି ଦେଖିଦେଲୁ। A1 ଜାଗା, A1।
A1, A1 ହଉଛି।
ଟାଇପ୍ର କରାହେଇଛି, ମାନେ ଏପଟେ ଭଲ ଦେଖାଯିବେ। ଆସ ଦେଖିବା।
ବର୍ଷା ହେଇଯାଇଛି ବୋଲି। ହଁ, ସେ ଶୁଣିବେ ତୋର। ଏଇଠି ରାତିରେ ପାଣି ହୁଏ। ଇଏ ଶିବ ଭଗବାନ, ଶିବ ଭଗବାନ।
ବାବା ଭୋଲେନାଥ
କି ଜୟ।
ଆମେ ମନ୍ଦିରକୁ ଟିକେ ଭିତରକୁ ଯାଇକି ପୂଜା ମାନେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସିବି। କ'ଣ ପାଇଁ ନା ଭିତରେ ମୋବାଇଲ ଆଲାଉ ନାହିଁ। ତମେ ଯେତିକି ଦେଖିଲ, ବାହାରେ ଦେଖ। ଯାଇପାରିଲୁନି, ପହଡ଼ ପଡ଼ିଯାଇଛି ନା କ'ଣ, 12ଟା ପ୍ଲସ୍ ହେଲାଣି ନା, ତ ବନ୍ଦ ହେଇଯାଇଛି। ତ ସେଇଠି ପୁରା ତିନିଟା ଗେଟ୍ ଅଛି ହେଲା, ତିନିଟା ଗେଟ୍ ଅଛି, ସବୁ ବନ୍ଦ ଅଛି, ବାକି ଯାହା ବାହାରୁ ଦେଖିପାରିଲୁ। ତିନିଟା ଗେଟ୍ ଅଛି ଆଉ ତିନିଟି ଅବତାର, ମାନେ ଏଇ ଗେଟ୍ ପାଖରେ ତାଙ୍କର ଗୋଟେ ଅବତାର, ସେଇ ଗେଟ୍ ପାଖରେ ଆଉ ଗୋଟେ ଅବତାର, ସେଇ ତ କି ଅବତାର ଅଛି କ'ଣ ଅଛି ସେଇଟା ଦେଖି ହେଲାନି, ଯୋଉଟାକି ମନ ମୋର ବହୁତ ଦୁଃଖ। ତ ଛାଡ଼, ଯାହା ବି ହେଲା ହେଲା। ସେ ତଳେ ଯାଇନା ଫଟୋ ଦି ତିନିଟା ଉଠେଇ, ଗୋଟେ ଭଲ ବାବା ଅଛନ୍ତି ସେଠି। ଫଟୋ ଉଠେଇ ସାରିଲା ପରେ ଯିବା ହନୁମାନ ବାଟିକା। ତ ଆମେ ପୁରା ଶୁଣିବା ପାଇଁ ପାଇଲୁ ଯେ, ମାନେ ଇଏ କହିଲା ପାଇଲୁ, ମାନେ ଆଠ ଶୁଣି
ତିନିଟା ଭଗବାନ ଯୋଉ ଅଛନ୍ତି, ତିନିଟା ଅବତାର ତାଙ୍କର।
ପୁରା ସୁନାର ମନ୍ଦିର।
ମାନେ ଭଗବାନ।
ମାନେ ହଁ, ସୁନାର ପୁରା ବନା ହେଇଛି ଭଗବାନ।
ତିନିଟା।
ସେଥିପାଇଁ ମାନେ ଫଟୋ ବି ସେଇଠି ଉଠେଇବା ମନା।
Allow ନାହିଁ।
ମୋବାଇଲ ନେଇକି ଯିବ, ବାକି ଫଟୋ ଉଠେଇବା ମନା।
ନହେଲେ ମାରିଦେବେ।
ଫାଇନ୍ ପଡ଼ିବ, ଫଟୋ ଅପଲୋଡ କରିପାରିବନି, କିଛି ନାହିଁ। ସେଠି ପୁରା CCTV ଚାରିଆଡ଼େ ଲାଗିଛି। ଯାହା ବି ଜୟ ଭୋଲେନାଥ କି ଜୟ। ପୁରା ମନ୍ଦିର ଯୋଉମାନେ ଏଇଠିକି ଆସିକି ମନ୍ଦିର ପୁରା ଶାନ୍ତି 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 ଶାନ୍ତି। ମତେ ଏଇଠି ଯିବା ପାଇଁ ବି ଇଚ୍ଛା ହଉନି, ଜାଣିଛ ନା, ଏଇ ମନ୍ଦିରରୁ। ଦେଖନ୍ତୁ କେତେ କେତେ ଭଲ ଭଲ ଫଟୋ ପ୍ରିଣ୍ଟ କରାହେଇଛି ଏପଟିକା। ତାଙ୍କର ଏଇଟା କି ଅବତାର କହିଲୁ? ବରାହ ଅବତାର।
ନରସିଂହ।
ନରସିଂହ।
ଏଟା ଋଷି ବେଜତି ହେଇଯିବି ମୁଁ କହିଥିଲି, କଣ ପାଇଁ ମୁଁ ଜାଣିନି।
ଦେଖନ୍ତୁ, ଏଠି ଲେଖା ହେଇଛି ଏଠାରେ ପରିସ୍ରା କରିବା ମନା। ଏଠି ଯିଏ ପରିସ୍ରା କରିବ, ଭଗବାନଙ୍କ ମୂର୍ତ୍ତି ମାନେ ଚିତ୍ର ବନା ହେଇଛି, ଫିର ବି ଯିଏ ପରିସ୍ରା କରିବ। ରାଧେ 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 ରାଧେ। ଯିଏ ବି ପରିସ୍ରା କରିବ ସେ ଗୋଟେ ପାପ, ଅଖଣ୍ଡ ପାପ, ପାପି ହେଇଥିବ। ଗଣପତି ବାପ୍ପା ମୋରିଆ। ଜୟ ଶ୍ରୀରାମ। ପାନ ଛେପ ପକାନ୍ତୁ ନାହିଁ ବୋଲି ଲେଖା ହେଇଛି।
ଭଗବାନଙ୍କ ଫଟୋ ସେଥିପାଇଁ ହିଁ ଦିଆହେଇଛି।
ଇଏ ହଉଛି ଭୋଲେ ବାବା, ଯିଏ ଆମର ଟିଭିରେ ଆସନ୍ତି।
ସ୍ମୋକିଂ ହେଲେ ସେ ତ ସ୍ମୋକ କରୁଛନ୍ତି ଗଞ୍ଜା।
ନୋ ସ୍ମୋକିଂ। ଇଏ ହଉଛନ୍ତି ମା ପାର୍ବତୀ, ସତୀ ମାତା, ସତୀ ମାତା ବୋଧେ, ହଁ କି ପାର୍ବତୀ ମାତା। ଭିଡିଓଟା ମତେ ଲାଗୁଛି ଆଜି ପୁରା ଲଙ୍ଗ ହବ।
ହେଲା, ସେତିକି କରେ।
ତୁଳସୀ ମାଳା ଆଉ ଗୋଟେ କିଣିଲି ଭାଇ। ଏଇଟା ବହୁତ ରେଟ୍, ପତଳା ହେଲେ କଣ ହବ, ଆଗ ଅପେକ୍ଷା ବହୁତ ରେଟ୍। ଆଉ ଏଥିରେ ଛିଡ଼ିବାର ବି ଚାନ୍ସେସ୍ ନାହିଁ, କାହିଁକି ନା ଇଏ ତ
ସେ ମାଡ଼ ଲାଗିକି ଟାଣିଲେ ବି
ମା ମଙ୍ଗଳା, ମଙ୍ଗଳା। ଆଉ ଏଇଠି ଦେଖ ଅଛନ୍ତି ଆମର ମୂଷକରାଜ, ମୂଷକରାଜ ଅଛନ୍ତି, ମାନେ ଆମର ଗଣ ଗଣ ଗଣପତାୟ ସ୍ୱାହା। ସବୁ ମନ୍ଦିର, ମୁଁ ଆଜି ଖାଲି ମନ୍ଦିର ବୁଲୁଛି, ବୁଲିବା କଥା ବି। ମୋର ଆରଟା ଛିଡ଼ିଗଲା, ଏଥିପାଇଁ ଛିଡ଼ି ଯାଇଥିବ। ଆକ୍ଚୁଆଲି ମୁଁ ଯେଉଁ ଖୁସି ହେଇଗଲି ଟିକେ, ସାଙ୍ଗମାନଙ୍କୁ କହିହେଲି କି ନା ମୁଁ ଏଇ ଯେଉଁ ଏମିତି କରୁଛି ସେମିତି କରୁଛି, ଛାଡ଼ି ଦେଇଛି ଖାଇବା ଆଇଁଷ, ମୁଁ ଟିକେ ଗର୍ବ କରିଦେଲି ବୋଧେ। କୃଷ୍ଣ ମନ୍ଦିର ନା ରାଧାକୃଷ୍ଣ ମନ୍ଦିର କ'ଣ ପାଇଁ ମୁଁ ଜାଣିଲି କେମିତି କହ? ହେଇଠି ଦେଖିକି। କୃଷ୍ଣ ସବୁ ମନ୍ଦିର ବନ୍ଦ ହେଇଥିଲା, ମୁଁ ଯିବି କ'ଣ ଆଉ ମୁଁ ଦେଖେଇବି ବି କ'ଣ? ସେପଟେ ଭିତରେ ବହୁତ ଇଏ ଅଛି। ମା ଶାରଳା ମନ୍ଦିର ହେଲା, ଜୟ ମା ଚର୍ଚ୍ଚିକା ମନ୍ଦିର, ମା କାଳୀଙ୍କ ମନ୍ଦିର। ହେଲେ କ'ଣ କରିବା, ବନ୍ଦ ହେଇସାରିଲାଣି। ସାମ୍ନାରେ ଦେଖ କିଏ ଦେଖା ଯାଉଛନ୍ତି।
ଗୋଡ଼ଟା ଦେଖେ ଦେଖେ।
ସାଇବାବା ମନ୍ଦିର ଏପଟେ। ସବୁ ମନ୍ଦିର ପୁରା ବନ୍ଦ ହେଇସାରିଲାଣି ପ୍ରାୟ, ଆଉ କ'ଣ ଦେଖେଇବି ବି ଜାଣିପାରୁନି। କଥା ହଉଛନ୍ତି, ଜାଣିପାରୁଛୁ କି ନାଇଁ?
ହୁଁ, କଥା ହୁଅ, ଆମ ସହିତ ତ କଥା ହୁଅନ୍ତିନି। ଟିକଟକ୍ ନୁହେଁ। ତୁ ଶଳା କୁଆଡ଼େ ଦୌଡ଼ି ଏ ଦୌଡ଼ିକି କ'ଣ ଯାଉଛି କୁଆଡ଼େ? ଜୟ ବଜରଙ୍ଗ ବଲି। ଏ ରାହୁଲ, କେତେ ସ୍ପିଡ ଦୌଡ଼ିକି ପଳଉଛୁ ତୁ? ଗୋଡ଼ ଖାଲି ଦେଖେ।
କି ଯେ
ଜୟ ଯାଇ ହବନି।
ତ ବଜରଙ୍ଗୀକୁ ଦେଖିକି ମନ ପୁରା ଇମୋସନାଲ ହେଇଗଲା ମୋର। ତାକେ ଟାଟା।
ଭଗବାନ ଭଲ ଭଲ। ଭୋଲେ ବାବା, ଭୋଲେ ବାବା, ନନ୍ଦୀ ବାବା। ସେ ୱିଶ ମାଗିଲାଣି, ତ ଆମେ ଯିବା ଭୋଲେ ବାବାଙ୍କ ପାଖକୁ। ଭୋଲେ ବାବା କି ଜୟ ହୋ। ଭକ୍ତି ଦେଖୁଛ କି ନା ଆମର? ନାକ ମୋର ନାଲି ହେଇସାରିଲାଣି। ପ୍ରସାଦ ଏଠି ନବରାତ୍ରି ପୂଜା, ମା ଦୁର୍ଗା ମାତା, ବୈଷ୍ଣୋ ଦେବୀ ମାତା ଏ ଭିତରେ ଅଛନ୍ତି।
ଆମେ ପଶୁଛୁ, ଯିବ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ, ଜୟ ବୈଷ୍ଣୋ ଦେବୀ ମା। ଜୟ ମାତା ଦେବୀ।
ହେ ମା ଭୈରବନାଥ ବାବା, ମୋ ଭୈରବନାଥ, ସରି, ମା ଡାକିଦେଲି। ପୁରା କେତେ ଠାକୁର ପୁରା ଦେଖିବାକୁ ମିଳୁଛି, ଖତରନାକ ବାଲା। ତ ଏଇଠି ଅଧା ଜାଗାରେ ମନ୍ଦିର ବି ଦର୍ଶନ କରିବା ପାଇଁ ହେଲେ ମାନେ ଫଟୋ ଭିଡ଼ିଓ ଭ୍ଲଗିଂ କରି ହେଉନି କି ଫଟୋ ବି ଉଠେଇ ହେଉନି, କ୍ୟାମେରା ମନା, କ୍ୟାମେରା ସବୁ ମନା। ତ ଅଧା ଅଧା କରିଛି ଯାହା ବି, ଆଉ ଅଧା କରିହେଲାନି। ଶ୍ରୀରାମ, ଲକ୍ଷ୍ମଣ, ହନୁମାନ ତାଙ୍କର ପୁରା ବଡ଼ ମୂର୍ତ୍ତିଟେ ବି ଥିଲା, ସେଇଟା କରିହେଲାନି, କିଛି ନାହିଁ। ଏଇ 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 ଗାଡ଼ିରେ ବସିବୁ?
ନା।
ବସ।
No, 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 no.
ଏଠି ସବୁ ପ୍ରିଣ୍ଟିଂ କରାଯାଉଛି, ଫଟୋ ପ୍ରିଣ୍ଟ, ଯିଏ ଫଟୋ ଉଠେଇବ ସିଏ ପ୍ରିଣ୍ଟ କରିବ। ତ ଦେଖ, ଆମେ ଟଙ୍କ ତୋରାଣି ପିଉଛୁ, ଟଙ୍କ ତୋରାଣି।
ରାଗ।
ରାଗ ପ୍ରବଳ। ଦେଖିବ କେତେ ଶିରା ଲାଗିଛି ଆଗ।
ଧରେ।
ଗୋଟେ ଦିନ ମୁଟି ହେଇଯିବା। ମୁଁ ପୁଣି ବେଶୀ ମିଠା ଖାଏନି, ମୋର ଆଲର୍ଜି ମିଠାରେ। ଖାଲି ଖାଇଦେବି ମାନେ ବାନ୍ତି ଉକାଳ ହେଇ ମରି ଯାଇଥିବି ନାର।
ଭୋଗଟା ବି ରହୁନୁ।
ଦେଖ ପୁରା ଥୁପଉଛି ପୁରା ଶିରା। ତ ଆଉ ବେଶୀ ମନ୍ଦିର ବୁଲି ହବନି, ଏବେ ଯିବା ଆମେ ମଲ୍ ବୁଲି, ମଲ୍।
ଦେଖେ ହଡ଼ବଡ଼ ଗଡ଼ବଡ଼।
ଦେଖନ୍ତୁ କେତେ ଶିରା ମୋ ଦେହ।
ପଛରେ ପାଣିରେ ପଛ ନହେଲେ।
ପାଣିରେ ପୋଛିବାକୁ ପଡ଼ିବ ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହଉଛି କି ଛକ ମୁଁ ଜାଣିନି, ହେଲେ ଏଇଠି ବଡ଼ ଘଣ୍ଟାଟିଏ ଲାଗିଛି, ଯୋଉଟାକୁ ଆମେ ଦେଖିକି ରାସ୍ତାଘାଟ ଚାଲିପାରିବୁ, ଟାଇମ୍ କେତେ ହେଇଛି ଜାଣିପାରିବୁ। ତ ଫ୍ରେଣ୍ଡସ୍, ଏଇଟା ହଉଛି I love Rourkela.
କେଲା କେଲା ଖାଇବ।
ତ ଚାଲ, ଏଇଠି ମୁଁ ଦି ତିନିଟା ଫଟୋ ସୁଟ୍ କରିବି। ରାଉରକେଲା, ରାଉରକେଲା। ତ ଫ୍ରେଣ୍ଡସ୍, ଆମେ ଆସିଛୁ, ଏଇଟା କି ମଲ୍, ବିଶାଲ ମଲ୍କୁ ଡ୍ରେସ୍ ପତ୍ର କିଣି। ଏଇଠି ଶୁଣିଛି ଏଇଠି କମ୍ କମ୍ ରେଟ୍ର ବି ଡ୍ରେସ୍ ମିଳେ। ଇସଳା 99 ଟଙ୍କା ଭାଇ। ଆମର ସପିଂ କରା ଚାଲିଛି। ପ୍ୟାଣ୍ଟ ଦେଖୁଛ କି ନାଇଁ?
ଓଡ଼ିଆରେ ସେଇ ପ୍ୟାଣ୍ଟ।
ଆଉ ରଖିଦିଅ, ବାକି ସେତେବେଳୁ କିଣୁଛି ତ କିଣୁଛି କିଣୁଛି, ଖାଲି ଟାୟାର୍ଡ ଲାଗୁଛି।
ଲାଇନରେ ଠିଆ ହେଇଛୁ ବିରିଶା ପାଇଁ। ସେ ଅଧା କିଣିଛି, ଅଧା ମୁଁ କିଣିଛି। ତ ଦେଖନ୍ତୁ, ଆମେ झोला भर के खरीद के लाए हैं, झोला भर के। କମ ପଇସା ତ ସେଥିପାଇଁ ଉଠେଇ ଉଠାଇକିନା ଆଣୁଛନ୍ତି ଆଉ।
ମୋର 500 ଟଙ୍କା ଭାବିଥିଲି, ହେଲେ 400 ହେଲା।
କିସ ଏବେଳ ତ ଆମେ ଯାଉଛୁ ଏବେ ଗୁପଚୁପ ଖାଇବୁ, ତାପରେ ଘରକୁ ଯିବୁ। ଆମର ଚାଲିବାର ଆଉ ବଳ ନାହିଁ।
ଶକ୍ତି ନାହିଁ ଆଉ।
ଆମର ଦେଶୀ ଯୁଗାଡ଼ ଦେଖିବେ, ଗୁପଚୁପ ଅଙ୍କଲଙ୍କର ଚେୟାରରେ ବସି ପଡ଼ିଛୁ ଆମେମାନେ। ହେଲେ ବି ମନରେ ଟିକେ ଗର୍ବ ନାହିଁ।
କାଲି ବି ଗୁପଚୁପ ଖାଇଥିଲୁ ବୋଧେ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ, ଇଏ ଆଲମିରା କିଣିବ। ଆଲମିରା ହି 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 ଖୋଜୁଛି, କୋଉଟା ପସନ୍ଦ ଆସିବ କୋଉଟା ନାହିଁ। ଏଇଟା ହେଉଛି ସ୍ୱପ୍ନାର ଆଲମାରି। ସେ ତାର ନିଜ ପାଇଁ ଏଇଟା କିଣୁଛି, ଭଲ ଅଛି। ଆଉ ଏଇଟା ମିରର ଲଗାଯାଉଛି। ହେ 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 ହେ, ଛୁଆଟାର ଚନ୍ଦି ହେଇଯାଉଛି ପଇସା। ଫ୍ରେଣ୍ଡସ୍, ଆମେ ବୁଲି ବୁଲାକି ଏବେ ଆସିଛୁ କୁଆଡ଼େ?
Food court, food court.
Food court ଆସିଛୁ। ତାଙ୍କର ଏରିଆରେ କୋଉ କୋର୍ଟ ଅଛି ଯେ ଏଇଠି ଖାଇବା ପିଇବା ମିଳେ ଆଉ।
ସବୁ ମିଳେ, କୋଉ ଜିନିଷଟା ଏମିତି ନାହିଁ କି ମିଳେନି।
Ready, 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 ready. ତ ଆମେ ପୁରା ସେଇଠି ଯୋଉ ଆସିଲୁ, ଆଲମାରି କିଣିକି ଆସିଲା ପରେ ଘରେ ପୁରା ମାନେ ଫ୍ଲାଟ୍ ହେଇକି ପଡ଼ିଲୁ। ଏତେ ଜୋରେ ମାନେ ଇଏ ହେଇଯାଇଥିଲା। ଆଉ ମୁଁ ଏଇଟା ପିନ୍ଧିଲି ବି ତ ଏତେ ଜୋରେ କାଟିଲା, ମାନେ ପେନ୍ ହେଲା। ତ ସେଇଠୁ ଆସିଲା ପରେ ଏବେ ଆସିଛୁ ସନ୍ଧ୍ୟା ଟାଇମରେ ବୁଲି। ଆଉ ୟାକୁ ନେଇଛି, ଦଉନୁ ରେ ତାକୁ ଖାଇବା ପାଇଁ।
ନା, ଇଲାନି ଭଲିବଲ ଖେଳି ସାରିଲି।
ମୋ ଚାଉମିନ ଆସିଗଲା। ଆଉ ଏମାନେ ମତେ ଦେଖିବେ, ମୁଁ ଖାଇଲା ବେଳେ ତମେ ଏବେ ଦେଖିବ ମତେ ଆଉ।
ମୁଁ ତ ଖାଇଦେବି ତଳ ଗୁଡ଼ା।
ତ ଆମେ ସେଇଠୁ ଖାଇକି ଏବେ ଆସିଛୁ ଆହୁରି ଖାଇବା ପାଇଁ, ମାନେ ଦିନ ଯାକ
ଖାଇ ଦିନ ସାରା ଖାଲି ବାହାରେ ଖାଉଛୁ ଆମେ।
ହଁ, ପେଟରେ ଯେତେବେଳେ ଏଡ଼େ ଏଡ଼େ ଷ୍ଟୋନ୍ ବାହାରିବ ଆଉ ଏଡ଼େ ଏଡ଼େ
ବାହାରିବା କଥା ଦିନେ ପାଇଁ ତ।
ସେ କେଡ଼େ ସୁନ୍ଦର ହେଇକି ବସି ପଡିଛନ୍ତି। କଣ?
କଣ ନେଇଯା ତୋର।
କେତେ ସ୍ୱାଦ ଦେଖେଇଉଛୁ।
ଚାଲ।
ତ ଫ୍ରେଣ୍ଡସ୍, ଆମେ ବୁଲି ବୁଲାକି ଖାଇ ପିଇକି ଚାରିଆଡ଼ୁ ମସ୍ତି କରିକି ଆସିଥିଲୁ। ତ ଇଚ୍ଛା ହିଁ ହେଉନଥିଲା ଖାଇବା ପାଇଁ, ଯେହେତୁ କି ଗେଷ୍ଟ କହୁଛନ୍ତି ବାର ବାର ଖାଅ ଖାଅ ଖାଅ, ତ କହିଲି ଖାଇଦେବାଟା ବେଟର୍ ହବ। ତ ଆମ ଡିନରଟା ଭାତ, ଡାଲି, ଚିଲି ପନିର। ଇସ୍, ପୁରା ଯୋଉ ଢାଳରେ ପାଣି ଆଣିଛି। ରୁହ ରୁହ ରୁହ। ଏ ବାବା, ଥଣ୍ଡା। ତ ଚାଲ, ଡିନରଟା ଫିନିଶ କରିଦେବି। ତ ଏତିକିରେ ରହିଲି, ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଆଜି ଯେଉଁ ମନ୍ଦିର ଯାଇଥିଲି, ଆପଣମାନେ ବି ନିହାତି ଆସିବେ ମନ୍ଦିର ବୁଲିବା ପାଇଁ ରାଉରକେଲା। ବଢ଼ିଆ ଭଲ ଲାଗିବ ସେ ବଜରଙ୍ଗୀଙ୍କ ମୂର୍ତ୍ତିକୁ ଦେଖିକି। ତ ଆସନ୍ତୁ, ଫିଲ୍ କରନ୍ତୁ ଆଉ କେମିତି ଲାଗିଲା ନିହାତି ଜଣାନ୍ତୁ। ଠିକ୍ ଅଛି, ତ ରଖୁଛି, ବାଏ ବାଏ।